ମୋ ନଣନ୍ଦ କେତେ ସାରା ବାଡ଼ି ପନିପରିବା ପଠେଇଛନ୍ତି। ମା ଯେଉଁ ଭଳିଆ ପୁରା ଦିଏ ସଜେଇ ସାଜେଇକି, ମୋ ନଣନ୍ଦ ପୁରା ସେଇଭଳିଆ ପୁରା ସଜେଇ ସାଜେଇକି ସବୁ ଦେଇଛନ୍ତି। ଏଇଭଳିଆ ନଣନ୍ଦ ଭାଗ୍ୟରେ ଥିଲେ ମିଳେ। ଆପଣଙ୍କୁ ଦେଖେଇବି ମୋ ନଣନ୍ଦ କେଉଁ ଟାଇପ୍ର କେତେ ପନିପରିବା ସବୁ ପଠେଇଛନ୍ତି। ଏତେ ଥଣ୍ଡା ପଡ଼ୁଛି ଯେ ମୁଁ କାଢ଼ା ଧରିକି ବସିଛି ପିଇବି ବୋଲି। କାଢ଼ା ପିଇ ସାରିଲା ପରେ କେତେ ପନିପରିବା ମୁଁ ଆପଣମାନଙ୍କୁ ଦେଖେଇବି। Hello everyone, welcome to Vlog Sujata. ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମୋ ନଣନ୍ଦଙ୍କ ବାଡ଼ି ପନିପରିବା କେମିତି ଲାଗିଲା। ବର୍ଷା ଆରମ୍ଭରୁ ଆମକୁ ସମସ୍ତଙ୍କୁ ଥଣ୍ଡା ଜ୍ୱର, ଏବେ ଅବଶ୍ୟ ଜ୍ୱର କମି ଯାଇଛି, କିନ୍ତୁ ଥଣ୍ଡାଟା କଣ୍ଟିନ୍ୟୁ କରୁଛି। ସେଥିପାଇଁ ମୁଁ କାଢ଼ାରେ କେତେ ପ୍ରକାର ଇନଗ୍ରିଡ଼ିଏଣ୍ଟ ପକେଇଛି, ଆପଣମାନେ ନିଶ୍ଚୟ ମୋର ଅନ୍ୟ ଭ୍ଲଗ୍ରେ ବି ଦେଖିଥିବେ। ଆପଣମାନେ ନିଶ୍ଚୟ କାଢ଼ା ପିଅନ୍ତୁ, ସବୁବେଳେ ସବୁ ସିଜିନ୍ରେ ମଧ୍ୟ ପିଅନ୍ତୁ। ଦେଖେଇବି ଆପଣଙ୍କୁ, ପୁରା ସରପ୍ରାଇଜ୍ ରଖିଛି ମୋ ନଣନ୍ଦଙ୍କ ବାଡ଼ି ପନିପରିବା। ଏତେ ଭଲ ପାଇବା ଯେ ସେମାନେ ପ୍ରାୟ ଆଡ଼େ ଭାଉଜ ନଣନ୍ଦ ମାନେ ବଣ୍ଡିଙ୍ଗ, ମାନେ ପ୍ରାୟ ଆଡ଼େ ଜାଣିଥିବେ ଭାଉଜ ନଣନ୍ଦଙ୍କ ବଣ୍ଡିଙ୍ଗ, ପାଟି ଗୁଳି। ଆମର କିନ୍ତୁ ସେସବୁ କିଛି ନାହିଁ, ଓଲଟି ମୋତେ ସେସବୁ ଜିନିଷ ସପୋର୍ଟ ଦିଅନ୍ତି। ବହୁତ ଭଲ ପାଇବା। ଏ ଗଙ୍ଗଶିଉଳି ପତ୍ର ଏଠି ବଏଲ୍ କରୁଛି, ମଧ୍ୟ ରେଡ଼ି କରିକି ରଖିଛି। କେତେ ସାରା ବାଡ଼ି ପରିବା ତାଙ୍କ ବାଡ଼ିର ପରିବା ପଠେଇଛନ୍ତି। ଏଇ ମୂଳା, ବିନ୍ସ, ଉଲକୋବି, ଏଟା ହେଉଛି କୋଶଳା ଶାଗ, ପୁରା ପରିଷ୍କାର ପରିଚ୍ଛନ୍ନ କରି ସବୁ ଦେଇଛନ୍ତି। ଏଟା ହେଉଛି ପୋଇ, ଏଟା ଧନିଆ ପତ୍ର, ଶିମ୍ବ, ଏଟା ପାଳଙ୍ଗ, ତୁଳସୀ ପତ୍ର। ଆମେ କାଢ଼ା କରିକି ପିଉଛୁ ବୋଲି କହିଥିଲି। ଏଠି କେତେ ସାରା ପରିବା, କଦଳୀ, ତାଙ୍କ ବାଡ଼ି କଦଳୀ, ଛେନା, ଏଟା ଚୁଡ଼ା, ଆଉ ଏଟା ଚାଉଳ। ଏତିକି ଜିନିଷ ପଠେଇଛନ୍ତି, କେତେ କଷ୍ଟ କରି ପରିବା। ମା ବି ଏତିକି ସ୍ନେହ କରିକି ଦେବନି। ମୋ ମା ମାନେ ମୋ ନଣନ୍ଦ ମା ଠାରୁ ବି ଭଳି। କେତେ ଜିନିଷ ହେଇ ଦେଖ, କେତେ ସାରା ଜିନିଷ। ଭାଗ୍ୟରେ ଥିଲେ ଏଇଭଳିଆ ନଣନ୍ଦ ମଣିଷ ପାଏ। କେତେ ସାରା ଜିନିଷ।